ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅଙ୍କ ଗାଡ଼ି ଉପରକୁ ବୋମାମାଡ଼। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଗାଡ଼ିଟି ଭାଙ୍ଗିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, କ'ଣ ସୂଚନା ଆସୁଛି? କେଉଁଭଳି ପରିସ୍ଥିତିରେ ପ୍ରଶାନ୍ତ ନନ୍ଦଙ୍କ ପୁଅଙ୍କ ଗାଡ଼ି ଉପରକୁ ବୋମାମାଡ଼ ହେଲା? କିଏ ମାରିଲା, କାହିଁକି ମାରିଲା, କ'ଣ ସୂଚନା ଆସୁଛି?
ହଁ ବିଭୂତି, ବେଗୁନିଆ ମିନି ଷ୍ଟାଡିୟମ ପାଖରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ବେଗୁନିଆ ପୂର୍ବତନ ବର୍ତ୍ତମାନର ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷବ ନନ୍ଦ ତାଳତୁମ୍ବ ଗ୍ରାମକୁ ଯାଇଥିଲେ ଏକ କାର୍ଯ୍ୟକ୍ରମରେ। ସେ କାର୍ଯ୍ୟକ୍ରମ ସାରି ଫେରିଲା ବାଟରେ ବେଗୁନିଆ ମିନି ଷ୍ଟାଡିୟମ ପାଖରେ ତାଙ୍କ କାର ଉପରକୁ ବୋମାମାଡ଼ ହେଇଥିଲା, ଯାହାଫଳରେ କାରର କାଚ ଭାଙ୍ଗି ଯାଇଛି ଏବଂ ଋଷବ ନନ୍ଦ କ୍ଷତାହତ କିଛି ହେଇନାହାନ୍ତି, ଭଲ ଅଛନ୍ତି। କିନ୍ତୁ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷବ ନନ୍ଦ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଣ କହୁଛନ୍ତି ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷବ ନନ୍ଦ? କଣ କହୁଛନ୍ତି ଯେ ପ୍ରକୃତରେ କିଏ ବୋମାମାଡ଼ କରିଛି ସେ ଦେଖିଛନ୍ତି କି, କଣ ପୂର୍ବ ଶତ୍ରୁତା ଥିଲା ବା ଆଉ କଣ?
ବିଭୂତି, ଏଠି ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଆକ୍ଚୁଆଲି କିଏ ବୋମାମାଡ଼ କରିଛି ଏବଂ କୋଉ ପରିସ୍ଥିତିରେ ବୋମାମାଡ଼ ହେଇଛି। କିନ୍ତୁ ପ୍ରଶାନ୍ତ ନନ୍ଦଙ୍କ ପୁଅ ତାଙ୍କର କିଛି ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥାଏ ବୋଲି ଆଶଙ୍କା କରୁଛନ୍ତି, କିନ୍ତୁ ଦୁର୍ବୃତ୍ତଙ୍କୁ ଦେଖିନାହାନ୍ତି ଯେହେତୁ ସେ ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଏକା ଥିଲେ ଗାଡ଼ିରେ ନା ଆଉ କିଏ ଥିଲେ?
ନା, ନିଶ୍ଚୟ ତାଙ୍କ ସାଙ୍ଗରେ ଆଉ ଦୁଇ ତିନି ଜଣ ମଧ୍ୟ ତାଙ୍କ ସାଥୀ ଥିଲେ। ସେ ତାଳତୁମ୍ବ ଯାଇଥିଲେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ସେଥିରୁ ଫେରିଲା ବେଳକୁ ବାଟରେ ଏଇ ଅଘଟଣ ଘଟିଛି।
ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ପରେ ଜଣାପଡ଼ିବ ପ୍ରକୃତରେ କିଏ ଆ ପଛରେ ରହିଛି, କାହିଁକି ବୋମାମାଡ଼ କରିଛି ପ୍ରଶାନ୍ତ ପୁଅଙ୍କ ଗାଡ଼ି ଉପରେ, କ'ଣ କାରଣ ଥାଇପାରେ। ବହୁତ ବହୁତ ଧନ୍ୟବାଦ ଲୋହିତ ଅଧିକ ସୂଚନା ପାଇଁ।